ତାଜ ନାମକ ଏକ ଘରୋଇ ବସରୁ 88 କେଜି ଗଞ୍ଜେଇ ଜବତ, 4 ଗିରଫ, ବସ୍ ଅଟକ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ରାଉରକେଲାରୁ ବିହାରର ଡାଲଟନଗଞ୍ଜ ଯାଉଥିବା ତାଜ ନାମକ ଘରୋଇ ଯାତ୍ରୀବାହୀ ବସ୍ରୁ ମୋଟ 88 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ନିଶା ମାଫିଆ ବିପୁଳ ପରିମାଣର ଗଞ୍ଜେଇ ବିହାରକୁ ରାତ୍ରିକାଳୀନ ବସ୍ରେ ଚୋରା ଚାଲାଣ କରୁଥିବା ନେଇ ସନ୍ଦେହ କରୁଥିଲା ପୋଲିସ। ଫଳରେ ରାତିରେ ଚାଲୁଥିବା ଏହି ବସ୍ଗୁଡ଼ିକ ଉପରେ ପୋଲିସ କଡ଼ା ନଜର ରଖିଥିଲା। ତାଜ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା କଣ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ପୋଲିସ ଛକି ରହିଥିଲା। ରାତି 9:30 ବେଳେ ବସ୍ ବୀରମିତ୍ରପୁର ପହଞ୍ଚିବା ମାତ୍ରେ ପୋଲିସ ଯାଞ୍ଚ ଆରମ୍ଭ କରିଦେଇଥିଲା। ବସ୍ରେ ଯାଉଥିବା 3 ଜଣ ଯାତ୍ରୀଙ୍କୁ ଦୁଇଟି ବଡ଼ ବଡ଼ ବ୍ୟାଗ୍ରେ ଗଞ୍ଜେଇ ସହିତ ଧରିଥିଲା ପୋଲିସ। ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିବା ସହ ବସ୍କୁ ମଧ୍ୟ ଜବତ କରିଥିଲା। ଅଟକ 3 ଜଣଙ୍କ ଠାରୁ ପୋଲିସ ସେମାନଙ୍କ ଗ୍ୟାଙ୍ଗ ବିଷୟରେ ଖବର ନେଇ ସକାଳ 7:30 ବେଳେ ମନ୍ତ୍ରୀ ବସ୍ରେ ଆସିଥିବା ଜଣେ ଯାତ୍ରୀଠାରୁ ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିବା ସହିତ ତାକୁ ଗିରଫ କରିଛି। ଏ ବ୍ୟକ୍ତି ଜଣକ ବସ୍ରେ ବିହାର ଯାଉଥିଲେ ମଧ୍ୟ ପୋଲିସକୁ ଚକମା ଦେବା ପାଇଁ ବ୍ୟାଗ୍ ସହିତ ବୀରମିତ୍ରପୁରରେ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ସେ ଖସିଯିବା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଯାଇଥିଲା। ଚଢ଼ାଉ ବେଳେ SDPO Manas Ranjan Pradhan, IIC Manjari Nayak, Raipoka IIC Arpita Khatua ଏବଂ ଅନ୍ୟାନ୍ୟ ପୋଲିସ ସହକର୍ମୀ ଉପସ୍ଥିତ ଥିଲେ। ଧରାପଡ଼ିଥିବା 4 ଜଣ ଯାକ ବିହାରର ରୋହତାସ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ 4 ଜଣ ଗଞ୍ଜେଇ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଗଞ୍ଜେଇ ଚୋରାଚାଲାଣକୁ ନେଇ ବୀରମିତ୍ରପୁର ଥାନାରେ ଏକ ଅବକାରୀ ମାମଲା ରୁଜୁ କରିବା ସହ ଏଥିସକାଶେ ବ୍ୟବହୃତ ବସ୍ଟି ମଧ୍ୟ ଏବେ ପୋଲିସ ହେଫାଜତରେ। ଏ ଚାଲାଣକାରୀଙ୍କ ପୁରା ଗ୍ୟାଙ୍ଗକୁ ଧରିବାକୁ ପୋଲିସର ତଦନ୍ତ ଜାରି ରହିଛି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।